ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ତେବେ ଆଜି ଶ୍ରୀ ଗଣେଶ ଚତୁର୍ଥୀରେ ମୁଁ କିପରି ଭାବରେ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରିଥିଲି, ସେହି ବିଷୟରେ ଆପଣମାନଙ୍କୁ ଜଣାଇବି। ଆଜି ମୁଁ ଶ୍ରୀ ଗଣେଶଙ୍କର 32 ଗଣପତି ଅବତାରଙ୍କୁ ପୂଜା କରିଥିଲି, ଅଷ୍ଟ ବିନାୟକଙ୍କୁ ପୂଜା କରିଥିଲି ଏବଂ ତତ୍ସହିତ ତାହାଙ୍କର 21 ପ୍ରକାର 21 ଦ୍ରବ୍ୟରେ ଶ୍ରୀ ଗଣେଶ ଅବସ୍ଥାପନ କରିଥାନ୍ତି। ସେ 21 ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିଥିଲି। ସେ 21 ଗଣେଶଙ୍କ ପୂଜା ଅର୍ଚ୍ଚନା ବିଧି ବିଷୟରେ ଆପଣମାନଙ୍କୁ ସବିଶେଷ ଜଣାଇବି ଏବଂ 32 ପ୍ରକାରର ପତ୍ରରେ ଶ୍ରୀ ଗଣେଶଙ୍କୁ ବନସ୍ପତି ଅର୍ପଣ କରିଥିଲି। ତେଣୁକରି ଏହି ବନସ୍ପତି ବିଷୟରେ ଆପଣମାନଙ୍କୁ ସବିଶେଷ ଜଣାଇବି। ତେବେ ଆପଣମାନଙ୍କୁ ମୁଁ ଦେଖାଉଛି ଗୟସ ଫୁଲ। ମହାପ୍ରଭୁଙ୍କର ଗୟସ ଫୁଲ ଅତି ପ୍ରିୟ ହୋଇଥାଏ ଏବଂ ଇଏ ହେଉଛି ଦ୍ୱିପହରିଆ ଫୁଲ ଏବଂ ଅରଖ ପୁଷ୍ପ। ତା ସହିତ ତାହାପରେ ଆପଣଙ୍କୁ ସୋରିଷ ପୁଷ୍ପ ଏବଂ ରାଶି ପୁଷ୍ପ ମଧ୍ୟ ଦେଖାଇଲି। ଏହିପରି ଭାବରେ ମହାପ୍ରଭୁଙ୍କ ପାଇଁ କରବୀର ପୁଷ୍ପ, ତା ସହିତ 7 ଘଡ଼ିଆ ବା 4 ଘଡ଼ିଆ ଫୁଲକୁ ମୁଁ ଏଇଠାରେ ପୂଜା ଅର୍ଚ୍ଚନା କରିଥିଲି ଏବଂ 32 ପ୍ରକାରର ବନସ୍ପତି ତନ୍ତ୍ରକୁ ନେଇ ବନସ୍ପତି ପୂଜା କରିଥିଲି ଏବଂ ମଣ୍ଡୁକ ପର୍ଣ୍ଣିପତ୍ରକୁ ମହାପ୍ରଭୁଙ୍କୁ ଅର୍ପଣ କରି ତାହାକୁ ମୁଁ ଗ୍ରହଣ କରିଥିଲି। ଏହି ଦିନ ଯଦି ମଣ୍ଡୁକ ପର୍ଣ୍ଣିପତ୍ରକୁ ବା ବ୍ରାହ୍ମୀ ପତ୍ରକୁ ଯଦି ଗ୍ରହଣ କରନ୍ତି, ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ବ୍ରହ୍ମକମଳ ପୁଷ୍ପରେ ଶ୍ରୀଗଣେଶଙ୍କୁ ପୂଜା ଅର୍ଚ୍ଚନା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ବ୍ରହ୍ମକମଳ ପୁଷ୍ପ ନ ମିଳୁଥାଏ, ତେବେ ବ୍ରହ୍ମକମଳ ପତ୍ରରେ ପୂଜା ଅର୍ଚ୍ଚନା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଗୟସ ଫୁଲ ମହାପ୍ରଭୁଙ୍କର ଅତି ପ୍ରିୟ ହୋଇଥାଏ ଏବଂ ରାହୁ ମହାଗ୍ରହ ଶାନ୍ତି ଉଦ୍ଦେଶ୍ୟରେ ଗୟସ ଫୁଲ ଅର୍ପଣ କରାଯାଇଥାଏ ଏବଂ ଅପରାଜିତା ଶନି ମହାଗ୍ରହଙ୍କ ପାଇଁ ଏବଂ 7 ଘଡ଼ିଆ ଫୁଲ ବା ଯାହାକୁ ଦ୍ୱିପହରିଆ ଫୁଲ ଦିଆଯାଇଥାଏ ମଙ୍ଗଳ ଗ୍ରହଙ୍କ ପାଇଁ, କରବୀର ପୁଷ୍ପ ମଙ୍ଗଳ ଗ୍ରହଙ୍କ ପାଇଁ ଏବଂ କନ୍ୟରୀ ପୁଷ୍ପ ବୃହସ୍ପତି ମହାଗ୍ରହଙ୍କ ପାଇଁ ଦିଆଯାଇଥାଏ ଏବଂ ବନସ୍ପତି ତନ୍ତ୍ର ବା ବନସ୍ପତି ପତ୍ରକୁ ଅର୍ପଣ କରାଯାଇଥାଏ ବୁଧ ମହାଗ୍ରହଙ୍କ ପାଇଁ। ବୁଦ୍ଧି ବଢ଼ିବା ପାଇଁ 32 ପ୍ରକାରର ବନସ୍ପତି ଗଛରୁ ସଂଗୃହୀତ ହୋଇଥିବା ପତ୍ର ଗୁଡ଼ିକୁ ଶ୍ରୀଗଣେଶଙ୍କୁ ଅର୍ପଣ କରାଯାଇଥାଏ। ତେବେ ଏହି ପତ୍ରକୁ ଅର୍ପଣ କଲେ ଶ୍ରୀଗଣେଶଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେଣୁକରି 32 ପତ୍ର ଶ୍ରୀଗଣେଶଙ୍କୁ ଅର୍ପଣ କରାଯାଇଥାଏ। ତେବେ 32 ଅବତାର ଶ୍ରୀଗଣେଶଙ୍କର ହୋଇଥିଲା। ସେ 32 ଅବତାରଙ୍କ ପୂଜା ପାଇଁ ମୁଁ 32ଟି କୋଠରୀ ନିର୍ମାଣ କରି ଅଷ୍ଟଦଳ ପଦ୍ମ 32 ଗଣେଶଙ୍କ ପାଇଁ ଅର୍ପଣ କରି ତାହାଙ୍କର ପୂଜା ଅର୍ଚ୍ଚନା କରିଥିଲି। ପାନପତ୍ର ଉପରେ ଗୁଆ 32ଟି ରଖି, ଦୁବ 7 7 କେରା ରଖି ତାହା ଉପରେ ନାଲି ପୁଷ୍ପ ଦ୍ୱାରା ତାହାଙ୍କର ଅର୍ଚ୍ଚନା କରିଥିଲି ଏବଂ ଘଟ ବସାଇ ଘଟ ଗଣପତି ନିର୍ମାଣ କରି ପୂଜା କରିଥିଲି ଏବଂ ତତ୍ସହିତ ଗୌରୀ ଗଣେଶ ପୂଜା କରିଥିଲି। ଗୌରୀ ଗଣେଶ କହିଲେ ଦୁର୍ଗା ଏବଂ ଗଣେଶଙ୍କୁ ପୂଜା ହୋଇଥିଲା। ହଳଦୀରେ ଦୁର୍ଗାଙ୍କୁ, ଗୁଆରେ ଗଣେଶଙ୍କୁ ନିର୍ମାଣ କରି ପୂଜା ହୋଇଥିଲା। ନାରିକେଳ ଗଣପତି, ଲକ୍ଷ୍ମୀ ଗଣପତି, ବରଦା ଗଣପତି ପୂଜା କରିଥିଲି ଏବଂ ତତ୍ସହିତ ସୁପାରୀ ଗଣପତି ପୂଜା କରିଥିଲି। ସୁପାରୀ ଗଣପତି କହିଲେ ଗୁଆ, ଗୁଆକୁ ରକ୍ଷାସୂତ୍ର ଦ୍ୱାରା ଗୁଡ଼ାଇ ସୁପାରୀ ଗଣପତି ପୂଜା କରାଯାଇଥିଲା ଏବଂ ତତ୍ସହିତ ରକ୍ତଚନ୍ଦନ କାଠରେ ରକ୍ତଚନ୍ଦନ ଗଣପତି ପୂଜା କରିଥିଲି ଏବଂ ତତ୍ସହିତ ମହାପ୍ରଭୁଙ୍କ ପାଇଁ ଗୋବର ଗଣେଶ ପୂଜା କରିଥିଲି ଏବଂ ଶ୍ରୀଗଣେଶ ଶିଳାକୁ ପୂଜା କରାଯାଇଥିଲା। ଶ୍ରୀଗଣେଶ ଶିଳା ହେଉଛନ୍ତି ରକ୍ତବର୍ଣ୍ଣ, ତେଣୁକରି ଶ୍ରୀଗଣେଶ ଶିଳାଙ୍କୁ ପୂଜା କରାଯାଇଥିଲା ଏବଂ 32 ଗଣପତିଙ୍କ ପାଇଁ ଅକ୍ଷତ ପାଦାସନ, ଆସନ ପାଦାସନ ଦିଆଯାଇଥିଲା। ତାହାପରେ ଶ୍ରୀ ଗଣେଶଙ୍କର ଯନ୍ତ୍ର ଯାହାକୁ ମୁରୁଜରେ କାଟି ପୂଜା କରାଯାଇଥିଲା ଏବଂ ଗୋବରରେ ଗଣେଶ ନିର୍ମାଣ କରିଥିଲି। ରକ୍ତବର୍ଣ୍ଣ ମାଟି ବା ରଙ୍ଗ ମାଟି, ଯାହାକୁ ଲାଲ ମାଟିରେ ଶ୍ରୀ ଗଣେଶଙ୍କର ଅତି ପ୍ରିୟ ଥାଏ, ତେଣୁକରି ଲାଲ ମାଟିରେ ପୂଜା କରିଥିଲି ଏବଂ ବାଲୁକା ଗଣେଶ ରୂପରେ ନଦୀ ପଠାରୁ ସଂଗ୍ରହ କରାଯାଇଥିବା ବାଲୁକା ଗଣେଶ ନିର୍ମାଣ କରି ପୂଜା କରିଥିଲି, ଯାହାକି ଆପଣ ଏବେ ଭିଡ଼ିଓରେ ଦେଖିପାରୁଛନ୍ତି। ଏବଂ ଆଉ ଏକ ସ୍ୱସ୍ତିକ ଗଣପତି ପୂଜା କରିଥିଲି। ସ୍ୱସ୍ତିକକୁ ଏକ କପଡ଼ା ଉପରେ ନିର୍ମାଣ କରି ତାହାକୁ ପୂଜା କରାଯାଇଥିଲା ଏବଂ ହରିଦ୍ରା ଗଣପତି ହଳଦୀରେ ପୂଜା କରାଯାଇଥିଲା ଏବଂ ପୁସ୍ତକ ଗଣପତି ରୂପରେ ପୁସ୍ତକକୁ ପୂଜା କରାଯାଇଥିଲା ଏବଂ ଶ୍ୱେତାର୍କ ଗଣପତିଙ୍କୁ ପୂଜା କରାଯାଇଥିଲା। ତତ୍ସହିତ ଗଣେଶ ଶଙ୍ଖ, ଶ୍ରୀ ଗଣେଶ ଶଙ୍ଖକୁ ମଧ୍ୟ ଶଙ୍ଖ ଗଣପତି ପୂଜା କରାଯାଇଥିଲା, ଯାହାକୁ କଳସ ଉପରେ ରଖାଯାଇ ପୂଜା କରାଯାଇଥିଲା। ବଟ ଗଣପତି ରୂପରେ ବଟ ଗଛକୁ ପୂଜା କରାଯାଇଥିଲା। ନୃତ୍ୟ ଗଣପତିଙ୍କୁ ପୂଜା କରାଯାଇଥିଲା। ବାଳ ଗଣପତି, ସିଦ୍ଧି ଗଣପତି ଏବଂ ଗଣେଶ ପରିବାରଙ୍କୁ ପୂଜା କରିଥିଲି। କାମଦ ଗଣେଶଙ୍କୁ ପୂଜା କରିଥିଲି। ଏହିପରି ଭାବରେ ମହାପ୍ରଭୁଙ୍କର 21 ପ୍ରକାରର ମୂର୍ତ୍ତି ନିର୍ମାଣ କରି ପୂଜା ଅର୍ଚ୍ଚନା କରିଥିଲି ଏବଂ 32 ପ୍ରକାରର ବନସ୍ପତି ପତ୍ରକୁ ମହାପ୍ରଭୁ ଶ୍ରୀଗଣେଶଙ୍କୁ ଅର୍ପଣ କରି ମୋର ମନ ଅତ୍ୟନ୍ତ ଆନନ୍ଦିତ ହୋଇଥିଲା। ଏହି ପୂଜାକୁ କରିବା ପାଇଁ 2 ଦିନ ପରିଶ୍ରମ କରିବାକୁ ପଡ଼ିଥିଲା, ଯାହାକି ପାଖାପାଖି 8 ଘଣ୍ଟାର ସମୟ ଲାଗିଥିଲା। ତେଣୁକରି ଶ୍ରୀଗଣେଶଙ୍କ ପାଇଁ ଏହି ପୂଜାକୁ କରି ମୁଁ ଅତ୍ୟନ୍ତ ଆନନ୍ଦିତ ହୋଇଥିଲି। ଏହି ପୂଜା ଭାଗ୍ୟରେ ଥିଲେ ମିଳିଥାଏ, ତେଣୁକରି ଏହାକୁ କରି ମୁଁ ଅତ୍ୟନ୍ତ ଆନନ୍ଦିତ ହୋଇଛି ଏବଂ ଆପଣମାନଙ୍କୁ ଦେଖାଇଲି ଏଇଥିପାଇଁ ଯେ ଆପଣମାନେ ମଧ୍ୟ କେବେ ଜୀବନରେ ଥରେ 32 ଗଣପତିଙ୍କୁ ପୂଜା କରନ୍ତୁ ଏବଂ 32 ପ୍ରକାରର ବନସ୍ପତିରେ ମହାପ୍ରଭୁ ଶ୍ରୀଗଣେଶଙ୍କୁ ପୂଜା କଲେ ଅତ୍ୟନ୍ତ ଆନନ୍ଦ ଲାଗିଥାଏ ଏବଂ ତାହାଙ୍କ ଆଶୀର୍ବାଦରେ ମନ ପୁରି ଉଠିଥାଏ। ନିଶ୍ଚିନ୍ତ ଭାବରେ ଆପଣ ସମୟ ବାହାର କରି 32 ଗଣପତିଙ୍କୁ ପୂଜା କରନ୍ତୁ ଏବଂ 32 ଗଣପତିଙ୍କୁ ବନସ୍ପତି ବା ଯାହାକୁ କୁହାଯାଏ ବନରୁ ମିଳୁଥିବା ପତ୍ର ଗୁଡ଼ିକୁ ଆଣି ପୂଜା ଅର୍ଚ୍ଚନା କରନ୍ତୁ। ତେବେ ବନସ୍ପତି କେଉଁ ବନସ୍ପତିରେ ପୂଜା କରିବେ ସେଥିପାଇଁ ମୁଁ ଆପଣଙ୍କ ପାଇଁ ସ୍ପେଶିଆଲ ଭିଡିଓ କରି ଉପସ୍ଥାପନା କରିଛି, ତାହାକୁ ଆପଣ ଦେଖିବେ ଏବଂ ଜାଣିପାରିବେ 32 ଗଣପତିଙ୍କ ପୂଜାରେ 32 ପ୍ରକାର ବନସ୍ପତି କଣ କଣ ଲାଗିଥାଏ ତାହା ଜାଣିପାରିବେ। ତେବେ ଏହିପରି ଭାବରେ ଶ୍ରୀ ଗଣେଶଙ୍କୁ ପୂଜା କରିଲେ ଅତ୍ୟନ୍ତ ଆନନ୍ଦ ଲାଗିଥାଏ। ତେବେ ଏହି ଜିନିଷ ଗୁଡ଼ିକୁ ଆପଣମାନଙ୍କୁ ଜଣାଇବା ପାଇଁ ମତେ କିଛି ସମୟ ଲାଗୁଛି, ତେଣୁକରି ଗୋଟିଏ ଗୋଟିଏ ଭିଡିଓ କରି ଆପଣଙ୍କ ପାଖରେ ଉପସ୍ଥାପନା କରିବି। ତେବେ 32 ଗଣପତିଙ୍କ ପୂଜା ଅର୍ଚ୍ଚନା ବିଧି ଆପଣମାନଙ୍କୁ ଦେଖାଇଲି ଏବଂ ଆପଣମାନଙ୍କୁ 32 ଗଣପତିଙ୍କର ନାମକୁ ମଧ୍ୟ ମୁଁ ପରବର୍ତ୍ତୀ ଭିଡିଓରେ କହିବି। ଦେଖନ୍ତୁ, ଏବେ ଶ୍ରୀ ଗଣେଶଙ୍କ ଉଦ୍ଦେଶ୍ୟରେ 32 ପ୍ରକାରର ପତ୍ରକୁ ମୁଁ ଅର୍ପଣ କରୁଛି। ଏହିପରି ଭାବରେ ଶ୍ରୀ 32 ଗଣେଶଙ୍କୁ ପୂଜା କରି 32 ପତ୍ରକୁ ଅର୍ପଣ କଲେ ବୁଧ ମହାଗ୍ରହ ଶାନ୍ତି ହୋଇଥାନ୍ତି ଏବଂ ଶ୍ରୀ ଗଣେଶଙ୍କ କୃପାରୁ ଆପଣଙ୍କୁ ଧନ, ଜନ, ଗୋପ, ଲକ୍ଷ୍ମୀ, ଜ୍ଞାନ ବୃଦ୍ଧି ହୋଇଥାଏ। ଯଦି ଭିଡିଓଟି ଭଲ ଲାଗିଥାଏ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ କମେଣ୍ଟ କରିବେ, ସେୟାର କରିବେ ଏବଂ ସାରସ୍ୱତ ବାର୍ତ୍ତାକୁ ଆଗକୁ ନେବାର ଚେଷ୍ଟା କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ।